ସାଧାରଣତଃ ସେଲିବ୍ରିଟିମାନଙ୍କର ଫ୍ୟାନ୍ ଫଲୋଅର୍ସ ଅଧିକ ରହିଥାନ୍ତି। ସେ ଆକ୍ଟର, ଆକ୍ଟ୍ରେସ୍, ସିଙ୍ଗର ହୋଇଥାନ୍ତୁ କିମ୍ବା ଜନପ୍ରତିନିଧି କି ସମାଜସେବୀ ବା ମଡେଲ, ଏମାନଙ୍କର ଲୋକପ୍ରିୟତା ବହୁତ ରହିଥାଏ। ଏମିତି ଜଣେ ସେଲିବ୍ରିଟି ରହିଛନ୍ତି, ତାଙ୍କର ଫ୍ୟାନ୍ ଏଭଳି କିଛି ଡିମାଣ୍ଡ କରିଛନ୍ତି ଯାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଆମେରିକାର ଜଣେ ମଡେଲକୁ ନିକଟରେ ଏକ ଅଜବ ପରିସ୍ଥିତିର ସାମ୍ନା କରିବାକୁ ପଡ଼ିଛି। ତାଙ୍କର ଜଣେ ପ୍ରଶଂସକ ତାଙ୍କୁ ତାଙ୍କର ଦାନ୍ତ ମାଗିଥିଲେ। ଏଥିଲାଗି ସେ 15 ଲକ୍ଷ ଟଙ୍କା ଦେବାକୁ ବି ପ୍ରସ୍ତୁତ ଥିଲେ। ଏହି ମଡେଲଙ୍କ ନାମ ହେଉଛି ଏଲି ରେ। ନିକଟରେ ଏଲି ସୋସିଆଲ ମିଡିଆରେ ନିଜର ଏହି ଅନୁଭବକୁ ସେୟାର କରିଛନ୍ତି। ବୋଷ୍ଟନରେ ରହୁଥିବା ଏଲିଙ୍କ କହିବା ଅନୁସାରେ, ସୋସିଆଲ ମିଡିଆରେ ମୋର ବହୁ ସଂଖ୍ୟାରେ ପ୍ରଶଂସକ ରହିଛନ୍ତି। ସେମାନଙ୍କ ମଧ୍ୟରୁ ଜଣେ ନିକଟରେ ତାଙ୍କୁ ଏକ ଦାନ୍ତ ମାଗିଥିଲେ ଜଣେ ଫ୍ୟାନ୍। ତେବେ ତାଙ୍କ ସୁନ୍ଦର ଦାନ୍ତ ତାଙ୍କୁ ଖୁବ୍ ପସନ୍ଦ ବୋଲି ସେ କହିଥିଲେ। ଏତିକିରେ କଥା ସରିନଥିଲା, ସେ ବାରମ୍ବାର ଦାନ୍ତ ଦେବାକୁ ଅନୁରୋଧ ମଧ୍ୟ କରିଥିଲେ ଏଲିଙ୍କୁ। ବଦଳରେ 15 ଲକ୍ଷ ଟଙ୍କା ଦେବାକୁ ବି ପ୍ରଲୋଭନ ଦେଖାଇଥିଲେ। ଏହାଛଡ଼ା ଏହି ପ୍ରକ୍ରିୟା ସମୟରେ ହେବାକୁ ଥିବା ପୁରା ଖର୍ଚ୍ଚ ଦେବାକୁ ସେ ରାଜି ଥିଲେ। ଦାନ୍ତ ବାହାର କରିବା ଓ ନୂଆ ଦାନ୍ତ ଲଗାଇବାର ଖର୍ଚ୍ଚ ମଧ୍ୟ ପ୍ରଶଂସକ ଦେବେ ବୋଲି ପ୍ରଲୋଭନ ଦେଖାଇଥିଲେ। ଏଭଳି ଅଜବ ନିବେଦନ ଶୁଣି ଏଲିଙ୍କର ହୋସ୍ ଉଡ଼ିଯାଇଥିଲା। ତାଙ୍କୁ ସ୍ପଷ୍ଟ ଭାବେ ଏଲି ମନା କରିଦେଇଥିଲେ। ପ୍ରାୟ 15 ବର୍ଷ ଧରି ନର୍ସ ଭାବେ କାମ କରିବା ପରେ ଏଲି ମଡେଲିଂ ଦୁନିଆରେ ପାଦ ରଖିଥିଲେ। ଏବେ ସେ ଜଣେ ସଫଳ ମଡେଲ। ତେବେ 15 ବର୍ଷ ଧରି ନର୍ସ ଭାବେ କାମ କରୁଥିବା ଏଲି କିଛି ବର୍ଷ ପୂର୍ବରୁ ଚାକିରି ଛାଡ଼ି ନିଜର ନୂଆ କ୍ୟାରିୟର ଆରମ୍ଭ କରିଥିଲେ। ଏଥିରୁ ସେ ପ୍ରତି ମାସରେ ଲକ୍ଷ ଲକ୍ଷ ଟଙ୍କା ରୋଜଗାର ମଧ୍ୟ କରିଥାନ୍ତି। ଆଉ ଏବେ ତାଙ୍କ ପାଖରେ କୋଟି କୋଟି ଟଙ୍କାର ସମ୍ପତ୍ତି ରହିଛି।